ଚାଲ ପିଲାମାନେ, ଦଶମ ଶ୍ରେଣୀର ସାହିତ୍ୟ ବହିର ମାତୃଭାଷା ଓ ଲୋକଶିକ୍ଷା ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଦେଇଛି, ଦୁଃ ଯୁକ୍ତ ଭାଗ୍ୟ ଦୁର୍ଭାଗ୍ୟ। ଏହିପରି ଦୁଃ ଉପସର୍ଗ ଲଗାଇ ଆଉ ଚାରୋଟି ଶବ୍ଦ ଲେଖ। ଦୁଃ ଯୁକ୍ତ ଚିନ୍ତା ସମାନ ଦୁଶ୍ଚିନ୍ତା, ଦୁଃ ଯୁକ୍ତ ସମୟ ଦୁଃସମୟ, ଦୁଃ ଯୁକ୍ତ ଛେଦ୍ୟ ଦୁଶ୍ଛେଦ୍ୟ, ଦୁଃ ଯୁକ୍ତ ଭାବନା ଦୁର୍ଭାବନା। 2 ନମ୍ବର, ଅନବସ୍ତ୍ର ପରି ଆଉ ଚାରୋଟି ଯୋଡ଼ା ଶବ୍ଦ ପଠିତ ବିଷୟରୁ ଚୟନ କର, ଯେମିତିକି ବିଦ୍ୟା ବୁଦ୍ଧି, ରଙ୍ଗରୂପ, ଘରଦ୍ୱାର, ହାଣ୍ଡିମାଠିଆ। 3 ନମ୍ବର, ଯେପରି ମନଃଶବ୍ଦରେ ଇକ ପ୍ରତ୍ୟୟ ଲାଗି ମାନସିକ ହୋଇଛି, ସେହିପରି ଆଉ ଚାରୋଟି ଇକ ପ୍ରତ୍ୟୟ ଯୁକ୍ତ ଶବ୍ଦ ଲେଖ। ଯେମିତିକି ଗଣିତ ଶବ୍ଦରେ ଇକ ପ୍ରତ୍ୟୟ ଲାଗି ଗାଣିତିକ ହୁଏ, ଦିନ ଶବ୍ଦରେ ଇକ ପ୍ରତ୍ୟୟ ଲାଗି ଦୈନିକ ହୁଏ, ରାଜସ ଶବ୍ଦରେ ଇକ ପ୍ରତ୍ୟୟ ଲାଗି ରାଜସିକ ହୁଏ, ବାଚ ଶବ୍ଦରେ ଇକ ପ୍ରତ୍ୟୟ ଲାଗି ବାଚିକ ହୁଏ। 4 ନମ୍ବର, ସନ୍ଧି ବିଚ୍ଛେଦ କର। ସର୍ବୋତ୍କୃଷ୍ଟ, ସର୍ବ ଯୁକ୍ତ ଉତ୍କୃଷ୍ଟ ସର୍ବୋତ୍କୃଷ୍ଟ। ନିରଳସ, ନିଃଯୁକ୍ତ ଅଳସ ନିରଳସ। ନିରବଚ୍ଛିନ୍ନ, ନିଃଯୁକ୍ତ ଅବଚ୍ଛିନ୍ନ ନିରବଚ୍ଛିନ୍ନ। ନିଶ୍ଚୟ, ନିଃଯୁକ୍ତ ଚୟ ନିଶ୍ଚୟ। ଉନ୍ମୋଚନ, ଉତ୍ ଯୁକ୍ତ ମୋଚନ ଉନ୍ମୋଚନ। 5 ନମ୍ବର, ବିପରୀତାର୍ଥବୋଧକ ଶବ୍ଦ ଲେଖ। ଜ୍ଞାନୀର ଅଜ୍ଞାନୀ, ଆମଦାନୀର ରପ୍ତାନୀ, ସନ୍ଦେହର ନିଃସନ୍ଦେହ, ଆରମ୍ଭର ଶେଷ, ସୁଯୋଗର ଦୁର୍ଯୋଗ, ଆଦର୍ଶର ଅନାଦର୍ଶ। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କର। ଗଣତନ୍ତ୍ରର ହେବ ଶିକ୍ଷା, ହିବ୍ରୁର ଇସ୍ରାଏଲ, ମାତୃଭୂମିର ମାତୃଭାଷା, ଅଦୃଶ୍ୟ ଦ୍ରଷ୍ଟା ଗାନ୍ଧିଜୀ, ସଂସ୍କୃତି କେନ୍ଦ୍ର ପୁରୀ, କୃଷି ଟେକ୍ନିକାଲ ଇଡିୟମ। 7 ନମ୍ବର, ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର କହିଛି। ଅନ୍ନଦାଶଙ୍କରଙ୍କର ମାତୃଭାଷା ଥିଲା ବଙ୍ଗଳା। ଇସ୍ରାଏଲ ସହିତ ଡେସ୍ ଭାଷା ସମ୍ପର୍କିତ ହିବ୍ରୁ। ଆଉ ଡେସ୍ ସ୍ୱଭାବ କବି ଅଟନ୍ତି, ହେଲା ଏଟା ହେଲା ଗଙ୍ଗାଧର ମେହେର। 8 ନମ୍ବର, ଜନତାର ପ୍ରଥମ ପ୍ରୟୋଜନ କ'ଣ? ଉତ୍ତର ହେଲା, ପ୍ରାବନ୍ଧିକଙ୍କ ମତରେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଦେଶଭକ୍ତ ବୋଲି କାହାକୁ କୁହାଯାଇପାରିବ ନାହିଁ? ତ ପ୍ରାବନ୍ଧିକଙ୍କ ମତରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାହାକୁ କେବଳ ଦେଶଭକ୍ତ ବୋଲି କୁହାଯାଇପାରିବ ନାହିଁ। ଗଣତନ୍ତ୍ରର ମୂଳମନ୍ତ୍ର କହିଲେ କ'ଣ ବୁଝ? ପ୍ରାବନ୍ଧିକଙ୍କ ମତରେ ଗଣତନ୍ତ୍ରର ମୂଳମନ୍ତ୍ର ହେଉଛି ଶିକ୍ଷା, କାରଣ ଲୋକେ ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରେ ନାହିଁ। 11 ନମ୍ବର, ସମୂହ ଜନତା ଅଳ୍ପ ସମୟ ମଧ୍ୟରେ କିପରି ଶିକ୍ଷିତ ହୋଇପାରିବେ? ଦେଖ, ଉତ୍ତରରେ ଏତିକି ଦୂର ସବୁ ଏକା ଅଛି ବେଳେ ମୁଁ ଅଧା ଛାଡ଼ିକି ପଢ଼ୁଛି। ପ୍ରାବନ୍ଧିକଙ୍କ ମତରେ ସମୂହ ଜନତା ଅଳ୍ପ ସମୟ ମଧ୍ୟରେ ମାତୃଭାଷା ମାଧ୍ୟମରେ ଶିକ୍ଷିତ ହୋଇପାରିବେ। ମାତୃଭାଷା ହିଁ ଜନତାଙ୍କୁ ଶିକ୍ଷିତ କରିବା ପାଇଁ ସର୍ବୋତ୍କୃଷ୍ଟ ମାଧ୍ୟମ। 12 ନମ୍ବର, ବିଦେଶୀ ଭାଷା ଲୋକମାନଙ୍କ ଭିତରେ ସହଜରେ ପ୍ରସାରିତ ନ ହେବାର କାରଣ କ'ଣ? ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି, ବିଦେଶୀ ଭାଷା ଲୋକମାନଙ୍କ ଭିତରେ ସହଜରେ ପ୍ରସାରିତ ନ ହେବାର କାରଣ ହେଉଛି ବିଦେଶୀ ଭାଷା ପାଇଁ ଅଧିକ ମାନସିକ ପରିଶ୍ରମ କରିବାକୁ ହୋଇଥାଏ। ମାତୃଭାଷା ପାଇଁ ମନ ଭିତରେ ଯେପରି ସ୍ଫୂର୍ତ୍ତି ହୁଏ, ବିଦେଶୀ ଭାଷା ପାଇଁ ମନ ଭିତରେ ସେପରି ଭାବ ରହିନଥାଏ। ବିଦେଶୀ ଭାଷାକୁ ବାସ୍ତବ ଜୀବନରେ ବ୍ୟବହାର କରାଯାଇନଥାଏ। 13 ନମ୍ବର, କେଉଁ ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ? ଉତ୍ତର ହେଲା, ପ୍ରାବନ୍ଧିକଙ୍କ ମତରେ ଆମ ଦେଶର ଲୋକେ ଇଂରାଜୀ ପାରଙ୍ଗମ ଓ ଇଂରାଜୀ ଅପାରଗ ଭାବରେ ଦୁଇ ଭାଗରେ ବିଭକ୍ତ ହୋଇଛି।
ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଏହି ପାଠୁଆ ଓ ଅପାଠୁଆ ଭିତରେ ରହିଛି ଅଦୃଶ୍ୟ ପାଚେରୀ। ଏହି ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ। 14 ନମ୍ବର, କୃଷି ବିଷୟକ ଶିକ୍ଷା ମାତୃଭାଷାରେ ହେଲେ କି ସୁଫଳ ହୁଅନ୍ତା? ପ୍ରାବନ୍ଧିକଙ୍କ ମତରେ କୃଷି ବିଷୟକ ଶିକ୍ଷା ମାତୃଭାଷାରେ ହେଲେ ଦେଶରେ ଇଂରାଜୀ ଅନଭିଜ୍ଞ ଅଥଚ ଭଲ ଭଲ ଅଭିଜ୍ଞ କୃଷକମାନେ କୃଷି କଲେଜରେ ସାମୟିକ ଶିକ୍ଷା ନେଇପାରିଥାନ୍ତେ ଏବଂ କୃଷି ଛାତ୍ରମାନେ ସେମାନଙ୍କ ପାଇଁ ସରଳ ପୁସ୍ତକମାନ ସହଜରେ ଲେଖି ପାରିଥାନ୍ତେ। 15 ନମ୍ବର, ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କ ଦୃଷ୍ଟିକୋଣ କିପରି ଥିଲା? ପ୍ରାବନ୍ଧିକଙ୍କ ବିଚାରରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କ ମାତୃଭାଷା ସମ୍ପର୍କରେ ଯାହା କହୁଥିଲେ, ସେମାନେ କେବଳ ଜାତୀୟତା ସ୍ରୋତରେ ଭାସିଯାଇ ସେପରି କହୁନଥିଲେ, ବରଂ ସେମାନଙ୍କର ଦୃଷ୍ଟିକୋଣ ଥିଲା ଖୁବ୍ ବାସ୍ତବ। 16 ନମ୍ବର, ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ କେଉଁ ଅଧିକାର ଦେଇଅଛନ୍ତି? ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ ସେମାନଙ୍କର ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। ଗାଁ ଗହଳରେ ଇଂରାଜୀ ପଢୁଆ ବିଡିଓ ଏବଂ ପଞ୍ଚାୟତ ଇଞ୍ଜିନିୟରଙ୍କ ଉଦାହରଣ ଦେଇ ଲେଖକ କି ମନ୍ତବ୍ୟ ଦେଇଛନ୍ତି? ଗାଁ ଗହଳରେ ଇଂରାଜୀ ପଢୁଆ ବିଡିଓ ଏବଂ ପଞ୍ଚାୟତ ଇଞ୍ଜିନିୟରଙ୍କ ଉଦାହରଣ ଦେଇ ଲୋକପ୍ରତିନିଧି ସରପଞ୍ଚଙ୍କର ଦୟନୀୟ ପରିସ୍ଥିତି ସମ୍ପର୍କରେ କହିଛନ୍ତି। କାରଣ ବିଡିଓ ଓ ପଞ୍ଚାୟତ ଇଞ୍ଜିନିୟର ଇଂରାଜୀରେ ବୁଝି ନପାରି ଅସହାୟ ଭାବରେ କେବଳ ଠିଆ ହୋଇ ରହିଥାନ୍ତି। କେଉଁ ଘଟଣା ପାଇଁ ସ୍କଟଲାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା? ଲଣ୍ଡନରେ ଗୋଟିଏ ଷ୍ଟ୍ରିଟ୍ ଅଛି, ଯାହାର ନାଁ ହେଉଛି କଣ୍ଡ୍ୟୁଇଟ୍ ଷ୍ଟ୍ରିଟ୍। ବିବିସି ସମ୍ବାଦ ପ୍ରଚାର ବେଳେ ସେହି ଷ୍ଟ୍ରିଟ୍ର ନାଁକୁ ଠିକ୍ ଭାବେ ଉଚ୍ଚାରଣ କରାଯାଇ ନଥିବାରୁ ସ୍କଟଲାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା। କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? ଫକୀରମୋହନ ସେନାପତିଙ୍କ ପରି ଯେଉଁମାନେ ଓଡ଼ିଆ ଭାଷାର ଉନ୍ନତି କଥା ଚିନ୍ତା କରୁଥିଲେ, ସେମାନଙ୍କୁ ରିଙ୍ଗ ଲିଡର ବୋଲି କୁହାଯାଉଥିଲା। ଶାସିତଙ୍କୁ ଶାସକଠାରୁ କିଏ ଦୂରେଇ ରଖିଛି ବୋଲି ଲେଖକ କହିଛନ୍ତି? ଶାସିତଙ୍କୁ ଶାସକଠାରୁ ଇଂରାଜୀ ଭାଷା ଦୂରେଇ ରଖିଛି ବୋଲି ଲେଖକ କହିଛନ୍ତି। ତାପରେ ସପ୍ରସଙ୍ଗ ସରଳାର୍ଥ ଦେଖ। ସରଳାର୍ଥ ବହୁତ ଲମ୍ବା ଅଛି, ଯଦି ଲେଖିବାର ଅଛି ହେଲେ ତୁମେ ଲେଖିନେବ। ମୁଁ ଅଟକାଇ ଦେଇଛି ପେଜଟିକୁ। ତାପରେ ଭିଡ଼ିଓକୁ ଷ୍ଟପ୍ କରିକି ଲେଖିନେବ। ତାପରେ ମୁଁ ଆଗକୁ ନେଉଛି, ଏଠି ଷ୍ଟପ୍ ମାରିବ। ତାପରେ ଏଇ ପେଜକୁ ଅଟକାଇ ଦେଉଛି, ଆଉ ଟିକେ ଛୋଟ କରୁଛି ହେଲେ ହେଇଯିବ। ଦୀର୍ଘ ଉତ୍ତର ମୂଳକ ତ ବହୁତ ସାରା ଅଛି, ତ ଏହାକୁ ଯଦି ପଢ଼ିବାକୁ ଲାଗିଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଏଇଟା ଲାଷ୍ଟ ପେଜ୍।